ମହାବିଷୁଭ ପଣା ସଂକ୍ରାନ୍ତି ତଥା ଓଡ଼ିଆ ନବବର୍ଷରେ ଘଟଗାଁ ମା ତାରିଣୀଙ୍କ ଦର୍ଶନ କଲେ ମୁଖ୍ୟମନ୍ତ୍ରୀ ମୋହନଚରଣ ମାଝୀ। ଆଜି ଘଟଗାଁ ମା ତାରିଣୀଙ୍କ 90ତମ ଚୈତି ପର୍ବର ଷଷ୍ଠ ଦିନରେ ମାଙ୍କ ଦର୍ଶନ କରି ଆଶିଷ ଲାଭ କଲେ ମୁଖ୍ୟମନ୍ତ୍ରୀ। ଏଥିସହିତ ସମଗ୍ର ଓଡ଼ିଶାର ସର୍ବମଙ୍ଗଳ କାମନା କଲେ। ଯେଉଁମାନେ ବିଭିନ୍ନ ସମସ୍ୟାରେ ରହିଛନ୍ତି, ବିଶେଷ କରି ଦଳିତ, ଆଦିବାସୀ ତଥା ପଛୁଆ ବର୍ଗର ଲୋକଙ୍କର ସର୍ବାଙ୍ଗୀନ ଉନ୍ନତି ପାଇଁ ମାଙ୍କ ନିକଟରେ ପ୍ରାର୍ଥନା କଲେ ମୁଖ୍ୟମନ୍ତ୍ରୀ। ଆଜି ସମ୍ବିଧାନ ପ୍ରଣେତା ବି.ଆର. ଆମ୍ବେଦକର ଜୟନ୍ତୀରେ ପଛୁଆ, ଦଳିତ ବର୍ଗର ଲୋକଙ୍କର ବିକାଶ ପାଇଁ ମୁଖ୍ୟମନ୍ତ୍ରୀ ଅନ୍ନପୂର୍ଣ୍ଣା ଯୋଜନା ଅନ୍ତର୍ଗତ ଗରିବ କଲ୍ୟାଣ ଯୋଜନାରେ ପ୍ରତି ହିତାଧିକାରୀଙ୍କୁ ଅଧିକ 5 କେଜି ଲେଖାଏଁ ଚାଉଳ ଦେବାର ବ୍ୟବସ୍ଥା କରାଯାଇଛି। ଏହି ଯୋଜନାରେ 3 କୋଟି 28 ଲକ୍ଷ ହିତାଧିକାରୀ ଲାଭ ପାଇବେ। ଏଥିସହ ଅନ୍ତ୍ୟୋଦୟ ଗୃହ ଯୋଜନାରେ ରାଜ୍ୟର ପଛୁଆ ବର୍ଗର ହିତାଧିକାରୀଙ୍କୁ ଗୃହ ମିଳିବା ସହିତ ପାନୀୟ ଜଳ ଏବଂ ବିଜୁଳି ମଧ୍ୟ ଯୋଗାଇ ଦିଆଯାଉଥିବା କହିଛନ୍ତି ମୁଖ୍ୟମନ୍ତ୍ରୀ। ଆଜି ମୁଖ୍ୟମନ୍ତ୍ରୀ ଜିଲ୍ଲା ଗସ୍ତର ଚତୁର୍ଥ ଦିନରେ ପ୍ରଥମେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ବି.ଆର. ଆମ୍ବେଦକରଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା ପରେ ଛାତ୍ରଛାତ୍ରୀ ଓ ଅନ୍ୟ ଜନସାଧାରଣଙ୍କ ସହିତ ଭାବ ବିନିମୟ କରିଥିଲେ। କେନ୍ଦୁଝରରୁ ଦଶରଥ ବାରିକଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ନ୍ୟୁଜ୍।
ଆଜି ହେଉଛି ଓଡ଼ିଆ ନବବର୍ଷ, ଆଜି ହେଉଛି ମହାବିଷୁବ ସଂକ୍ରାନ୍ତି ଏବଂ ଆଜିର ଦିନ ବି ମଧ୍ୟ ପଣା ସଂକ୍ରାନ୍ତି, ଚୈତି ପର୍ବର ଆଜି ହେଉଛି ମୁଖ୍ୟ ଦିନ। ମା ତାରିଣୀଙ୍କର ଏ ଉତ୍ସବରେ ଆଜି ଏଠି ମାଆଙ୍କୁ ଦର୍ଶନ ଲାଭ କଲି ଏବଂ ଓଡ଼ିଶାର ସର୍ବମଙ୍ଗଳ କାମନା କଲି। କେନ୍ଦୁଝର ଜିଲ୍ଲା କିଭଳି ଭାବରେ ସମୃଦ୍ଧ ହେବ, ସାରା ଓଡ଼ିଶା କିଭଳି ଭାବରେ ସମୃଦ୍ଧ ରାଜ୍ୟ ହେବ ଏବଂ ଯେଉଁମାନେ ସମସ୍ତେ ଆଜି ବିଭିନ୍ନ ସମସ୍ୟାରେ ଅଛନ୍ତି, ଦଳିତ ବର୍ଗର ଲୋକ ଅଛନ୍ତି, ଆଦିବାସୀ ବର୍ଗର ଲୋକ ଅଛନ୍ତି, ପଛୁଆ ବର୍ଗର ଲୋକ ଅଛନ୍ତି, ସେମାନଙ୍କର ସର୍ବାଙ୍ଗୀନ ବିକାଶ କରିବା ପାଇଁ ମାଆଙ୍କ ନିକଟରେ ପ୍ରାର୍ଥନା କରିଛି। ଆଜି ହେଉଛି ଡକ୍ଟର ବି.ଆର୍. ଆମ୍ବେଦକର, ଯିଏକି ସମ୍ବିଧାନର ପ୍ରଣେତା, ତାଙ୍କର ମଧ୍ୟ ଆଜି ଜୟନ୍ତୀ। ଏହି ଶୁଭ ଅବସରରେ ଯେଉଁମାନେ ସମାଜରେ ପଛୁଆ ବର୍ଗ ହୋଇକି ଅଛନ୍ତି, ଯେଉଁମାନେ ସମାଜରେ ଦଳିତ ବର୍ଗରେ ପଛୁଆ ହୋଇକରି ଅଛନ୍ତି, ସେମାନଙ୍କର କିଭଳି ସାମଗ୍ରିକ ବିକାଶ ହୋଇପାରିବ ଏବଂ ସେଥିପାଇଁ ଡବଲ ଇଞ୍ଜିନ୍ ସରକାରରେ ମୋଦିଜୀଙ୍କର ନେତୃତ୍ୱରେ ଯେଉଁ ଗରିବ ଲୋକମାନଙ୍କର ଗରିବ କଲ୍ୟାଣ କାର୍ଯ୍ୟକ୍ରମ ହେଉଛି, ତାକୁ ପୁରା କରିବା ଏବଂ ସେଥିପାଇଁ ପ୍ରଥମ ଥର କରି ଓଡ଼ିଶାରେ ମୁଖ୍ୟମନ୍ତ୍ରୀ ଅନ୍ନପୂର୍ଣ୍ଣା ଯୋଜନା ମଧ୍ୟ ଇଏ କାର୍ଯ୍ୟକାରୀ କରାଯାଉଛି, ଯେଉଁଥିରେ ପ୍ରତି ବ୍ୟକ୍ତି ପିଛା ପୁନର୍ବାର ଆଉଥରେ ତାଙ୍କୁ 5 କିଲୋ ଲେଖାଏଁ ନିଃଶୁଳ୍କ ସେମାନଙ୍କୁ ଚାଉଳ ଦେବାର ବ୍ୟବସ୍ଥା ବି ଆମ ସରକାର କରୁଛନ୍ତି, ଯେଉଁଥିରେ କି 3 କୋଟି 28 ଲକ୍ଷ ଲୋକ ପୁଣି ଆଉଥରେ ଉପକୃତ ହେବେ। ପ୍ରଥମେ 5 କିଲୋ ପାଉଥିଲେ ଡବଲ ଇଞ୍ଜିନ୍ ସରକାରରେ, ଏବେ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି ପୁଣି ଆଉଥରେ 5 କିଲୋ ବ୍ୟକ୍ତିଗତ ପିଛା ଇଏ ତାଙ୍କୁ ବ୍ୟବସ୍ଥା କରାଯାଇଛି। ସମସ୍ତଙ୍କୁ ଘର ବ୍ୟବସ୍ଥା କରାଯାଇଛି। ଅନ୍ତ୍ୟୋଦୟ ଯୋଜନାରେ ସମସ୍ତଙ୍କୁ ଗୃହ ପ୍ରଦାନ କରିବା ପାଇଁ ପ୍ରଥମରେ ଆମର ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଦିଆଯାଉଛି ଡବଲ ଇଞ୍ଜିନ୍ ସରକାରରେ, ପୁଣି ରାଜ୍ୟ ସରକାର ସ୍ୱତନ୍ତ୍ର ଭାବେ ଇଏ ଅନ୍ତ୍ୟୋଦୟ ଅନ୍ନ ଯୋଜନା, ଅନ୍ତ୍ୟୋଦୟ ଗୃହ ଯୋଜନା ମଧ୍ୟ ସେଥିରେ ଯୋଡ଼ିଛନ୍ତି। ତେଣୁ ନିଶ୍ଚିତ ଭାବରେ ଆମେ ସମସ୍ତଙ୍କର ପାଇଁ ପାଣି, ସମସ୍ତଙ୍କର ପାଇଁ ବିଜୁଳି ଏବଂ ସମସ୍ତଙ୍କର ପାଇଁ ରାସ୍ତା, ଏଇଭଳି ଭାବରେ ମିଶନ ପାୱାର ମୋଡ଼ରେ ଆଜି ଆମ ସରକାର କାମ କରୁଛନ୍ତି। ମାଆଙ୍କର ଆଶୀର୍ବାଦ ମୁଁ ନେଇକି ଯାଇଛି। ନିଶ୍ଚିତ ଭାବରେ ଯେଉଁମାନେ ପଛୁଆ ଅଛନ୍ତି, ଯେଉଁମାନଙ୍କର ମୌଳିକ ସମସ୍ୟା ଯେଉଁମାନଙ୍କର ପାଖରେ ଆଜି ବି ପଡ଼ି ରହିଛି, ସମସ୍ୟା ସମାଧାନ ହୋଇପାରି ନାହିଁ, ତାର ସମାଧାନ କରିବା ପାଇଁ ରାଜ୍ୟ ସରକାର ଆଜି କାମ କରି ଆରମ୍ଭ କରିଛନ୍ତି। ମାଆଙ୍କ ଆଶୀର୍ବାଦ ନେଇକରି ଆଜି ମୁଁ ଯାଉଛି। ନିଶ୍ଚିତ ଭାବରେ ଲୋକଙ୍କର ସର୍ବମଙ୍ଗଳ ହେବ ଏବଂ ସମସ୍ତେ ଯଶସ୍ୱୀ ଲାଭ କରିବେ।